ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଜାଗାକୁ ଆମେ ମାମାର ମୋର ବୁଲିବାକୁ ଯିବା, ତ ସେଥିପାଇଁ ଜଲ୍ଦି ଜଲ୍ଦି ରେଡ଼ି ହେବା। ମାମା ଏଠି ପୂଜା କରୁଛନ୍ତି। ମୁଁ ଏବେ ସକାଳୁ ସକାଳୁ ଖାଇବା ପାଇଁ ବସିଯାଇଛି। ତ ଆମର ସକାଳ
ପଖାଳ, ବିଲାତି ଚଟୁଣି, ଶାଗ, କଦଳୀ ଆଳୁ ଭଜା।
ସକାଳ ଖାଦ୍ୟ ଦେଖନ୍ତୁ। ଏଇଠି ଦେଖିପାରୁଥିବେ ପଖାଳ ଅଛି, ପଖାଳ, ବିଲାତି ପୋଡ଼ା ଚଟୁଣି ଏଇଠି, ଆଉ ଶାଗ ଭଜା, ଆଉ ବିଲାତି ପତ୍ର ପତୁଆ, ପିଆଜ, ଲଙ୍କା, ପୁରା ଜବରଦସ୍ତ ଦେଶୀ ଖାଦ୍ୟ।
ବିଲାତି ପତ୍ର ପତୁଆ, ଦେଶୀ ଖାଦ୍ୟ।
ଆମେ ବାଲେଶ୍ୱର ଯାଉଛେ, ଆସୁଛେ। ଏ ମାମାଙ୍କର ମୋର ଚାଲିଲୁ ବାଲେଶ୍ୱର ସପିଂ କରିବାକୁ। ତ ଚାଲନ୍ତୁ, ବାଲେଶ୍ୱରରେ ଦେଖା ହବା। ତ ଆମେ ଏବେ ପହଞ୍ଚି ବାଲେଶ୍ୱର, ଯିବା ବୁଲିବାକୁ, ଚାଲନ୍ତୁ। ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି, ପୁରା ଲାଇନ୍ ହେଇକି। ଏଇଟାକୁ ଆମର କଚେରୀ ମାର୍କେଟ କୁହନ୍ତି।
ପୁଣି ତକିଆ କିଣି ସାରିଲା ପରେ ପୁଣି ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ। ବାଟରେ ଯାଉ ଯାଉ ଟିକେ ମନ ହେଲା ଦହିବରା ଖାଇବାକୁ, ତ ଆମେ ଏଠିକି ପଳେଇ ଆସିଲୁ ଦହିବରା ଖାଇବାକୁ। ଆଉ ଏଠି ଭାଇ ଦେଲେଣି, ବରା ଦେଲେଣି। ତାପରେ ଟିକେ ବିଟ ଲୁଣ ପକେଇଦେଲେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଦେଇଦେଲେ ଘୁଗୁନି। ଏଇଟା ଆଳୁଦମ। ବାଃ, ମସ୍ତ କରି ସଜେଇଛନ୍ତି ଭାଇ। ହଁ ଭାଇ, ଲଙ୍କା ଟିକେ ପକାନ୍ତୁ। ଦେଇଦେଲେ, ଲଙ୍କା ଟିକେ ଦେଇଦେଲେ। ଆଉ ପୁଣି ଜିରା ଗୁଣ୍ଡ ଟିକେ ପକେଇଦେଲେ, ଲୁଣ ଟିକେ ପକେଇଦେଲେ। ବାସ୍, ଲେମ୍ବୁ ଟିକେ ଚିପୁଡ଼ି ଦେଇକି ବାସ୍ ବାସ୍ ଭାଇ ଭାଇ, ସେତିକି ସେତିକି, ଖଟା ହେଇଯିବ। ବାহ, ଗୋଳେଇ ଦେଇକି ପୁରା ଉପରେ ପକେଇ ଦେଇଛନ୍ତି। ଆସିଲା ମଜା। ଆଚ୍ଛା, ଆଉ ଏବେ ଦେଇଛନ୍ତି କଟା ପିଆଜ ଆଉ ଧନିଆ ପତ୍ର, ତା ସହିତ ଟିକେ ବିରି ଭଜା, ସେଉ ଭଜା ବି କୁହନ୍ତି। ଲାଗିଗଲା ଆମର ପ୍ଲେଟ୍। ଧରେଇଦେଲା ମାମାଙ୍କୁ।
ମାମା, ଦହିବରା କେମିତି ଲାଗିଥିଲା?
ମସ୍ତ।
କେମିତି?
ବଢିଆ ଟେଷ୍ଟ ଥିଲା।
ତ ଏଇଠି ଦେଖିପାରୁଥିବେ, ଭାଇ ଆମର କେତେ ସାରା ଫୁଲ ଧରିକି ବସିଛନ୍ତି। ଏଇଟା ଆମ ବାଲେଶ୍ୱରର କଚେରୀ, ଦେଖିପାରୁଥିବେ। ଏଇଠି ଭାଇ ଫଳ ବିକ୍ରି କରୁଛନ୍ତି। ନବ ନା କ'ଣ?
ଚାଖ, ତମେ ଚାଖ।
ତ ଏଇଠି ଆମେ ଆଉ ଗୋଟେ ଦୋକାନରେ ଆସି ପହଞ୍ଚିଲୁ। ଏଠି କ'ଣ ମାମା ତାଙ୍କର ଜିନିଷ କିଣିବେ। ଚାଲ ଦେଖିବା। ତ ଆମେ ଏଇଠି ପୁଣି ପହଞ୍ଚିଗଲୁ ଓଭରବ୍ରିଜ୍ ତଳେ। ଏଇଠି ଦେଖିପାରୁଥିବେ କେତେ ସାରା ଦୋକାନ ଆଉ ବହୁତ ଭେରାଇଟିର ଦୋକାନ। ଆମେ ଖୋଜୁଛୁ ଗୋଟେ ପର୍ସ ଦୋକାନ, ମାମାଙ୍କ ପାଇଁ ପର୍ସ ନେବି ଗୋଟେ। ଆଉ ଚାଲ ଦେଖିବା କୋଉଠି ପର୍ସ ଅଛି।
ମାମା, ଏ ରଖ, ଏଗୁଡ଼ା ଧରିକି ଚାଲିଲା ନା। ତମେ ଭେଣ୍ଟି ବ୍ୟାଗ କିଣିବ ପରା ଆର ପଟ।
ତ ଆମର ଏଇଟା ଓଭରବ୍ରିଜ୍ ତଳ ମାର୍କେଟ। ଏଇଠି ବହୁତ ଶସ୍ତାରେ ସବୁ ଜିନିଷ ମିଳେ ଆଉ ଭଲ ବି ମିଳେ, କିଛି ଖରାପ ବି ନୁହେଁ ଯେ ଶସ୍ତାରେ ହିନସ୍ତା କୁହନ୍ତି, ସେଭଳିଆ କିଛି ନାହିଁ। ବଢ଼ିଆ ଜିନିଷ ମିଳେ। ଭାଇଙ୍କର ଏଇ ସାମ୍ନାରେ ମଧ୍ୟ ଏଇ ଦୋକାନ ଅଛି ଏଇ ଗଳିରେ। ଏପଟେ ଷ୍ଟେସନକୁ ରାସ୍ତା। ଚାଲ, ଏବେ ମାମା ପଶିଗଲେଣି ଭିତରକୁ, ମାଡ଼ି ଚାଲିଛନ୍ତି ପୁରା। ସେଇଠି ବେଗ୍ ଦୋକାନ ଦେଖିକି ରହିଗଲେ।
ମାମା, ପସନ୍ଦ ହେଲା?
ତ ମାମା ବାଛି ପାରୁନାହାନ୍ତି ଭେଣ୍ଟି ବ୍ୟାଗ୍, ଖାଲି ଏଟା କ'ଣ କରିବା, ସେଟା କ'ଣ କରିବା, ମୋତେ ଦେଖାଉଛନ୍ତି, କିଛି ଡିସାଇଡ଼୍ କରିପାରୁନାହାନ୍ତି। ଏଇ ଗଳିରେ ଆହୁରି ଆଗକୁ ଜୁଏଲାରୀ ଦୋକାନ ଅଛି। ଆଉ ଏଠି ଛୋଟ ଗଳିଟା କିନ୍ତୁ ତ ବ୍ୟାଗ୍ କିଣା ସରିଗଲା, ଆମେ ଚାଲିଲୁ ଷ୍ଟେସନକୁ। ତ ଟ୍ରେନ୍ ଏବେ ପଳେଇଗଲା, ସମସ୍ତେ ଏପଟେ ସେପଟେ ପୁଣି ଯିବା ଆସିବା କଲେ। ଏପଟେ ଗୋଟେ ସର୍ଟକଟ୍ ରାସ୍ତା, ଆଉ ଏପଟେ ଆମେ ଚାଲିଲୁ ପ୍ଲାଟଫର୍ମ ଉପରକୁ। ଚାଲନ୍ତୁ ଯିବା। ପଛରୁ ଟ୍ରେନ୍ ହର୍ନ ଶୁଣି ଆମେ ଟିକେ ରହିଯାଇଥିଲୁ, ଦେଖିଲୁ କେଉଁ ଲାଇନ୍ ଦେଇକି ଆସୁଛି। ତ ସେ 4 ନମ୍ବର ଲାଇନ୍ରେ ଗଲା, ଆମର କିଛି ଅସୁବିଧା ହେଲାନି। ତ ମାମା ଯାଇକି ଆଗ ପ୍ଲାଟଫର୍ମ ଧରିଗଲେ, ତ ମୁଁ ପଛେ ପଛେ ଚାଲିଛି। ଇଏ ହେଉଛି ଆମ ବାଲେଶ୍ୱର ଷ୍ଟେସନ।
ବର୍ତ୍ତମାନ ଆମେ ପହଞ୍ଚିଛୁ ବାଲେଶ୍ୱର ଷ୍ଟେସନ। ତ ଯିବା ଆଉ ଗାଡ଼ିକୁ ଅପେକ୍ଷା ଖାଲି। ଆଉ ଗାଡ଼ି ଲଗେଇ ଦିଏ, ଆଜି ଲଗେଇ ନାହିଁ ବୋଧେ, ଟ୍ରାକ୍ ଚେଞ୍ଜ କରିବା ପାଇଁ ଯାଇଥିବ। କୋଉ କେତେ ନମ୍ବରରେ ଲଗେଇବ କେଜାଣି। ଚାଲନ୍ତୁ ଘରୁ ଯିବା, ବାଏ।
ତ ଦେଖିପାରୁଥିବେ ଟ୍ରେନ୍ ଆମର ଆସିଯାଇଛି। ଚାଲନ୍ତୁ ଯିବା, ଚଢ଼ିବା।
ଆମେ ଆସିକି ଟ୍ରେନରେ ବସିଯାଇଛେ ଆଉ ମାମା ଏଇଠି ବସିକି କଥା ହେଉଛନ୍ତି।
ଗୋଟେ ଦିନ ମାନେ ଆଉ କିସ ସିଏ ରହୁଛନ୍ତି ନା 4-5 ଦିନ।
ଟ୍ରେନ୍ ଛାଡ଼ିବାକୁ କେବଳ ଅପେକ୍ଷା। ଚାଲ ଘରକୁ ଯିବା। ଆମେ ଆସିକି ଗାଁରେ ପହଞ୍ଚିଗଲେ, ଚାଲି ଚାଲି ଏବେ ଘରକୁ ଯାଉଛେ। ଚାଲ ଘରେ ପହଞ୍ଚିବା। ତ ଏବେ ଆମେ ଆସିକି ଘରେ ପହଞ୍ଚିଛେ। ମାମା ମୁଁ, ମାମା ସିଆଡ଼େ ତାଙ୍କର କାମରେ ବ୍ୟସ୍ତ ହେଇଗଲେ ଆଉ ମୁଁ ଏବେ ଟିକେ ରେଷ୍ଟ ନେଉଛି। ତାପରେ ଏବେ ମୁଁ ବାହାରିଲି ବାଇକ୍ ଆଣିବାକୁ, ମାନେ ବାଇକ୍ଟା ରଖିଦେଇଥିଲି ଛକରେ, ସେଠୁ ଯାଇଥିଲୁ ଆମେ ବାଲେଶ୍ୱର। ତ ଆସିଲା ବେଳକୁ ତ ଟ୍ରେନରେ ପଳେଇ ଆସିଲୁ। ବାଇକ୍ ଅଛି ଛକରେ, ଯିବା ବାଇକ୍ ଆଣିବାକୁ। ଚାଲ, ମୁଁ ଗାଡ଼ି ନେବା ପାଇଁ ପହଞ୍ଚିଯାଇଛି। ଚାଲ ଗାଡ଼ି ନେଇକି। ଛୁଆ ଏତିକି ବକଟେ ବକଟେ ସାଇକେଲ ଧରିଛନ୍ତି କେତେ ବଡ଼ ଦେଖନ୍ତୁ।
ସେ ପୁଣି ମେନ୍ ରୋଡ ଉପରେ ଚଲାଉଛନ୍ତି। କ'ଣ କରୁଛ?
ମୁଢ଼ି ଗୋଳାଉଛି, ଖାଇବା ସନ୍ଧ୍ୟାବେଳେ।
ଆଚ୍ଛା, ଏଠି ମୁଢ଼ି ଗୋଳା ହେଲାଣି। ଟମାଟୋ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ବାह, ପୁରା ଜବରଦସ୍ତ, ବାह। ଏଠି ମିକ୍ସଚର ବି ପଡ଼ିଗଲା ଆହୁରି ସ୍ୱାଦ ବଢ଼େଇବା ପାଇଁ। ତ ମୋର ଆସିଯାଇଛି ଝାଲମୁଢ଼ି। ଚାଲ ଖାଇ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି।
ସେଇ କଥା ତ।
ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।